ବୁଧବାର ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ପୂଜ୍ୟପାଦ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଚତୁଃମାସ ବ୍ରତ ବ୍ୟାସ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଆଜି ସମାପନ ପୂର୍ବକ ଗୋବର୍ଦ୍ଧନ ପୀଠରୁ ବାହାରି ଶ୍ରୀମନ୍ଦିର ସିଂହଦ୍ୱାରସ୍ଥିତ ପତିତପାବନଙ୍କୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ସମୟରେ ଚନ୍ଦନପୁର ଅନ୍ତର୍ଗତ ଜିରାକନ୍ଦି ଗ୍ରାମସ୍ଥିତ ଗୋବର୍ଦ୍ଧନ ପୀଠ ପଞ୍ଚବଟୀ ଗୋଶାଳାକୁ ମଧ୍ୟ ଯାଇଥିବାର ସୂଚନା ମିଳିଛି। ତେବେ ସନାତନ ସାଧୁମାନଙ୍କର କିଭଳି ସୁରକ୍ଷା କରାଯିବ ସେ ସମ୍ବନ୍ଧରେ ସେ ଗୁରୁତ୍ୱାରୋପ କରିଛନ୍ତି।
सुप्रीम कोर्ट का निर्णय है कि शंकराचार्य से परामर्श लेकर काम हो, लेकिन यहाँ की समिति हमसे कोई संपर्क स्थापित नहीं करती। आध्यात्मिक संस्थान है गोवर्धन मठ पुरी पीठ के जगन्नाथ जी देवता हैं, विमला भगवती देवी हैं। हमसे कोई यहाँ की समिति वाले संपर्क नहीं रखते, इसलिए हम न तो विघ्न डालते हैं, न किसी काम में हस्तक्षेप करते हैं और न कोई परामर्श देते हैं।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।